ନା କଣ କହିଲେ?
ମୋ ନାଁ ଦେବେନ୍ଦ୍ର ପଣ୍ଡା। ମୁଁ ବାଙ୍ଗଲୋରରେ ରହୁଥିଲି। ବାଙ୍ଗଲୋରରେ ଆଇଲା ପରେ ମୁଁ ଏଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ 12 ଦିନ ରହିଲି। କେନ୍ଦ୍ରାପଡ଼ା ମାର୍ଶାଘାଇ ମାନ୍ତିରି ସ୍କୁଲ ବୋଲି ଗୋଟେ ସେଠି ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୁଁ ସେଠି 12 ଦିନ ରହିଲି। ସେଠି ରହିଲା ପରେ ମୋର ସ୍ୱାଇପ୍ ଟେଷ୍ଟ କରାଗଲା। ସ୍ୱାଇପ୍ ଟେଷ୍ଟ ପରେ ମୋତେ ଜଷ୍ଟ ପଜିଟିଭ୍ ବୋଲି, ଇନଫେକ୍ସନ୍ ହେଇଛି ବୋଲି ରିପୋର୍ଟ ଆଇଲା। ତ ଆଇଲା ପରେ ମୋତେ ସଙ୍ଗେ ସଙ୍ଗେ ଛତା ମେଡ଼ିକାଲ ସିଫ୍ଟ କରାଯାଇଛି। ତ ସେଠି 8 ଦିନ ମୁଁ ରହିଲା ପରେ, ଟ୍ରିଟମେଣ୍ଟ ହେଲା ପରେ ତ ମୋତେ ଡିସଚାର୍ଜ କରାଯାଇଛି। ତ ଡିସଚାର୍ଜ କଲାବେଳେ ମୋତେ ଗୋଟେ ସାର୍ଟିଫିକେଟ୍ ଦେଲେ, ଆପଣଙ୍କର କିଛି ଆଉ ଅସୁବିଧା ନାହିଁ, ଆପଣ ଯେଉଁ ମେଡ଼ିସିନ ଲେଖିକି ଦେଇଛୁ ଆପଣ ରେଗୁଲାର ୟୁଜ୍, ମେଡ଼ିକାଲ ମେଡ଼ିସିନ ଖାଆନ୍ତୁ, ରେଗୁଲାର ୟୁଜ୍ କରନ୍ତୁ, ଆପଣ ଏବେ ନର୍ମାଲି କଣ୍ଡିସନରେ ଅଛନ୍ତି।
ନେଗେଟିଭ ବାହାରିଲା?
ନେଗେଟିଭ୍ ଆଇଛି ମୋର। ତ ଏଇ ଯେଉଁ ମୁଁ ମେଡ଼ିକାଲ ସହିତ ପରାମର୍ଶ କରିଛି, ତାଙ୍କ ସହିତ କଥା ବି ହେଇଛି। ସେମାନେ କହିଲେ ଆପଣ ଆଉ କିଛି ଅସୁବିଧା ନାହିଁ, ଆପଣ ରୁହନ୍ତୁ, ଆଉ ଯଦି କିଛି ଅସୁବିଧା ହେଲେ ଆମ ସରପଞ୍ଚ ଆଉ ଆଶା ଦିଦି କହିଙ୍କୁ ଜଣାଇବେ ଆପଣ। ତ ଏଠି ମୁଁ
ଏବେ କଣ ହେଇଛି ଅସୁବିଧା କହିଲେ?
ଅସୁବିଧା, ଗାଁକୁ ଆଇଲା ପରେ ଗାଁରେ କିଛି ଜଣ ଲୋକ ତ ସେମାନେ ମୋତେ ଆମ ଫ୍ୟାମିଲିକୁ ବାରଣ କରୁଛନ୍ତି କି ଗାଁରେ କୋଉଠି ଯିବନି। ଗାଁକୁ ଗଲାବେଳେ, ରାସନ ପାଇଁ ଗଲାବେଳେ ସେମାନେ ବାରଣ କରୁଛନ୍ତି, ତାଙ୍କ ଫ୍ୟାମିଲିକି ରାସନ କେହି ଦବ ନାହିଁ। ପାଣି ପାଇଁ ଟିକେ ଗଲାବେଳକୁ ଲୋକମାନେ ବାରଣ କରୁଛନ୍ତି, ଏଠି ଆସନି, ସେଠିକି ବସନି। ତ ଏଇ ପ୍ରକାର ତିନି ଜଣ ଲୋକ ସୋସିଆଲ ମିଡିଆରେ ଜଣେ ପଞ୍ଚୁଆ କର ବୋଲି ଜଣେ ଲୋକ
ନା କୁହନି, ନା କୁହନି, କୁହ।
ତାଙ୍କ ଝିଅ ଜଣେ ଅଛି, ଗୋଟେ ଝିଅଟେ ମୋ ଏଥିରେ ମୋ ନାଁ ଲେଖି ସୋସିଆଲ ମିଡିଆରେ ତାକୁ ଅପପ୍ରଚାର କରୁଛନ୍ତି ତାକୁ।
କଣ କରୁଛନ୍ତି?
ଏ ଆପଣ ଯୋଉ କରୋନା ପଜିଟିଭ ଯେ ଆଙ୍କ ଫ୍ୟାମିଲିକି ଅଲଗା କରାଯାଉ, ଆଙ୍କୁ ସୋସିଆଲ ମାନେ କାହା ସହିତ ମିଶିବାକୁ ଦିଆଯାଉ ନାହିଁ, ଆଙ୍କୁ ନିଆଁ ପାଣି ଅଟକ କରାଯାଉ। ଏଇ ଟାଇପର ସୋସିଆଲ ମିଡିଆରେ ତାକୁ ଅପପ୍ରଚାର କରୁଛନ୍ତି ଜଣେ ଝିଅ।
ତମ ଗାଁରେ କଣ ବର୍ତ୍ତମାନ ସୁଦ୍ଧା କଣ କରୁଛନ୍ତି, ଅସୁବିଧା ସବୁ କଣ କରୁଛନ୍ତି?
ଗାଁରେ ତ ମୋ ମା ଗଲେ ଜଣେ ରାସନ ପାଇଁ, ତ ରାସନ ପାଇଁ ଗଲାବେଳେ ସେମାନଙ୍କ ଜଣେ ଲୋକ ଦୋକାନୀ କହିଲେ ଆମେ ରାସନ ଦବୁ ନାହିଁ ଆପଣଙ୍କୁ, ଆପଣ ଆସନ୍ତୁ ନାହିଁ ଆମ ଦୋକାନକୁ।
ଆଉ କଣ ଅସୁବିଧା ଅଛି?
ଆଉ ଏମିତି ପାଣି ପାଇଁ ଗଲାବେଳେ କହୁଛନ୍ତି ନାଇଁ, ତମେ ପାଣି ପାଇଁ ଏଠୁ ନେଇପାରିବନି, ଏମିତି ଏମିତି ସବୁ ପ୍ରୋବ୍ଲେମ କରୁଛନ୍ତି।
କଣ ଚାହୁଁଛନ୍ତି କଣ?
ସେମାନେ ଚାହୁଁଛନ୍ତି ଆପଣ ଏଇନା ମାନେ ହୋମ କ୍ୱାରେଣ୍ଟାଇନ ପାଳନ। ମୁଁ ତ କହୁଛି ମୁଁ ହୋମ କ୍ୱାରେଣ୍ଟାଇନ ପାଳନ କରୁଛି। ମୋର ପଜିଟିଭ କ୍ଲିୟରାନ୍ସ କରିକି, ମୁଁ ମେଡିକାଲ କ୍ଲିୟରାନ୍ସ କରିକି ମୁଁ ଆଇଛି, ହୋମ କ୍ୱାରେଣ୍ଟାଇନରେ ମୋତେ ରହିଯାଇଛି।
କଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ମୁଁ ହୋମ କ୍ୱାରେଣ୍ଟାଇନ କଲା ପରେ ମୁଁ ଯେମିତି ବୁଲିବାକୁ ଚାହୁଁଛି ବୁଲି ପାରିବି, ସେମିତି କରିପାରିବି, ବାସ୍। ତ ବାସ୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ଏସବୁ ମୁଁ କରିବାକୁ ମୁଁ ନିଜେ ପ୍ରଶାସନ ମୁଁ ଚାହୁଁଛି ଯେ ମୋତେ ଯୋଉ ଲୋକ ମୋ ନାଁରେ ଅପପ୍ରଚାର କରିଛି ସେମାନଙ୍କୁ କିଛି ଦଣ୍ଡ ଦିଆଯାଉ, ଯେ ଏଇମାନେ ମୋ ଫ୍ୟାମିଲିକୁ ରାସନ ଦିଆଯିବ ନାହିଁ, ନିଆଁ ପାଣି ଦିଆଯିବ ନାହିଁ, ଗାଁରେ ଏକ ଟାଇପର ଘର କରିକି ରଖନ୍ତୁ, ନିଆଁ ପାଣି ଅଟକ।
ପ୍ରଶାସନ ଦୃଷ୍ଟି ଦେବା ଦରକାର। କଣ ଚାହୁଁଛନ୍ତି କଣ ପ୍ରଶାସନ?
ଯୋଉ ତିନି ଜଣ ଲୋକ ଏ ପ୍ରଚାର କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳିଯାଉ।
ପ୍ରାକ୍ଟିକାଲି ବି ବନ୍ଦ କରି ରଖିଛନ୍ତି?
ପ୍ରାକ୍ଟିକାଲି ବନ୍ଦ କରି ରଖିଛନ୍ତି। ମୋ ଫ୍ୟାମିଲି କୋଉଠି ମୋତେ ପଜିଟିଭ ହେଇଛି, ମୁଁ ତ ହୋମ କ୍ୱାରେଣ୍ଟାଇନ ପାଳନ କରୁଛି।